ଦେଖୁ ଦେଖୁ 5 ବର୍ଷ ବିତିଗଲା। ଏହି ଘରେ ସଉତୁଣୀ ହୋଇ ଚାକରାଣୀର କାମ କରୁଛି ମୌସୁମୀ। ପୁଅଟା ତାର ବଡ଼ ହୋଇଯାଇଛି। ସେ ପୁଅର ମୁହଁକୁ ଚାହିଁ ଚାହିଁ ସବୁ ଦୁଃଖକୁ ପଥର କରି ସହି ଆସୁଛି ମୌସୁମୀ।
ବାପରେ ବାପ, ଏଠି ଏତେ ମିଠା ରଖା ହେଇଛି ବୋଲି ମୁଁ ଜାଣିନଥିଲି। ହେଲେ ଏ ମିଠା କାହାର? ଯାହାର ବି ହଉ, ମୋ ମା ତ ମତେ କେବେ ବି ମିଠା କିଣି ଦିଏନି। ଆଜି ମୁଁ ଖାଇବି, ଏଇ ମିଠା ସବୁ ଖାଇଦେବି।
ଆରେ ଆରେ, ହଇରେ ଅଲଗଣା, ସେ ତୁ ବି ଚୋରି କରିବା ଆଉ ମୋର ଦେଲୁନି।
ମୁଁ ଚୋରି କରିନି ଜେଜେ।
କଣ କହିଲୁ? ମୁଁ ତୋ ଜେଜେ? ତୁ ଗୋଟେ ବାରମୂଳ ପେଟରେ ଜନ୍ମ ହେଇ ମତେ ତୁ ଜେଜେ ବୋଲି କହୁଛୁ? କଣ କହୁଛୁ, ଚୋରି କରୁଛୁ?
କହୁଛି ପରା, ଚୋରି କରିନି ବୋଲି। ଏଇ ଘରେ ଥିଲା, ମୁଁ ଆଣିକି ଖାଉଛି।
ଏଇଟା କଣ ତୋ ବୋପା ଘର? ତୁ ମନ ଇଚ୍ଛା କାଢି ଆଣିକି ଖାଇବୁ?
ହଁ, ମା ତ କହିଲେ ଏଇଟା ତୋ ବାପାଙ୍କ ଘର ବୋଲି।
ତୋ ମାମୁଁ ଢଲିଆ ଲାଗୁରେ ରହିଚଡ଼। କହିଲା କଣ ବାପାର ଘର? ଆରେ ଦେ, ସେ ମିଠା ଦେ।
ନା, ମୁଁ ଦେବିନି।
କଣ କହିଲ ଅଲଗଣା ବାରି ପଡା? ଦବୁନି? ରରେ ଚତରା, ଆଜି ତ କାମ ମୁଁ କରୁଛି। ଏ ଦେଖ ବାରି ପଡା।
ମା, କାହିଁକି ମା, କାହିଁକି ମାରୁଛନ୍ତି? ସେ କି ଭୁଲ କରିଛି?
ତାକୁ ମାରିବିନି? ହଇରେ ଅଲଗଣି, ତୋର ମେଣ୍ଟର ପୁଅଟା ମୋ ଘରେ ମିଠା ଚୋରି ଆଣି ଖାଉଥିଲା, ତାକୁ ନ ମାରି କଣ ଗେଲ କଥା ଗେଲ।
ମା, ସାମାନ୍ୟ ମିଠା ପାଇଁ ଏମିତି ମାରୁଛନ୍ତି କାହିଁକି ମା?
ହଇଲ ଏ କୋଉଟା ସାମାନ୍ୟ ବୋଲି କହୁଛୁ? ଏ ମିଠା କିଣିବା ପାଇଁ ତୋ ବାବା କଣ ଟଙ୍କା ଦଉଛି?
କୋଉଠୁ ଆଉ ପଇସା ଦେବି ମା? ମୁଁ ତ ସାରା ଦିନ ତୁମ ଚାକରାଣୀ ପରି ସେବା କରୁଛି, ତାହାର କଣ କିଛି ମୂଲ୍ୟ ନାହିଁ ମା?
ଯିଏ ସ୍ୱାମୀର ଠିକଣା ନଥାଇ ପୁଅ ଜନ୍ମ କରିଥାଏ, ତାର କିଛି ବି ମୂଲ୍ୟ ନଥାଏ।
କିଏ କହିଲା? କିଏ କହିଲା ମା ମୋ ସ୍ୱାମୀଙ୍କ ଠିକଣା ନାହିଁ? ମୋ ସ୍ୱାମୀର ମହେଶ ବାବୁ।
ଆରେ ମହେଶ ତୋ ସ୍ୱାମୀ?
ହଁ ମା।
ତାହେଲେ ସେ ତୋ ମଥାରେ ସିନ୍ଦୁର ନାହିଁ କାହିଁକି?
ସେଇଟା ତ ମୋ ଭାଗ୍ୟରେ ନାହିଁ ମା। ସେଇ ସିନ୍ଦୁର ପାଇବା ପାଇଁ ତ ଏଇ ଘରେ ଏମିତି ପଡି ରହିଛି। କେତେବେଳେ କେବଳ ସିନ୍ଦୁର ମିଳିବ।
ତୁ ସାରା ଜୀବନ ଏ ଘରେ ପଡି ରହିଲେ ବି ତୋ ମଥାରେ କି ସିନ୍ଦୁର ଦେବେନି, ମନେ ରଖ। ଆଉ ଯଦି ଏଠୁ ମନ ଡେଇଛୁ, ମୋ ଅସଲି ରୂପ ଦେଖିବୁ।
କାହିଁକି ରେ ଅଲକଣା, କାହିଁକି ତୁ ମିଠା ଚଢ଼ାଉଛୁ? କିଏ ତୋତେ ଚଢ଼ାଇବା ଶିଖେଇଛି?
ମା, ଏଠି ସମସ୍ତେ ମତେ ମାରୁଛନ୍ତି। ଆଜି ତମେ ବି ମତେ ମାରିଲ ନା? ଏଠୁ ମୁଁ ରହିବିନି, କୁଆଡ଼େ ଚାଲିଯିବି।
ମୋର ଭୁଲ ହେଇଯାଇଛି ରେ, ତୁ ମତେ କ୍ଷମା କରିଦେ। ଏଇଥିରେ ଏତେ ବଡ ମଜା ବୋଲି କେବଳ ତୋ ପାଇଁ ବଞ୍ଚୁଛି ରେ। ଆଉ ତୁ ଯଦି ଛାଡ଼ିକି ଚାଲିଯିବୁ, ତାହେଲେ ମୁଁ ବଞ୍ଚିବି କେମିତି ରେ?
ତାହେଲେ ମତେ ମାରୁଛୁ କାହିଁକି?
ନାଇଁ ରେ ବାବୁ, ଆଜିଠୁ ମତେ କେବେ ବି ମାରିବିନି। ତୁ ପରା ମୋ ନୟନର ତାରା, ତୋ ଲୁହକୁ ମୁଁ ସହିପାରିବି କହିଲୁ?
ନା, ତମେ ମତେ ମାରିଛ।
ନାଇଁ ରେ ବାବୁ, ଆଜିଠୁ ମତେ କେବେ ବି ମାରିବିନି।
ତୁ ହଉଛୁ ମୋ ଆଖିର ତାରା। ଆ ପୁଅ, ମୋ ପାଖକୁ ଆ। ମତେ ମା ବୋଲି ଡାକନା। ପୁଅ ଅଜୟ, ମୋ ସୁନା ପୁଅଟା, ଆ ପୁଅ, ମୋ ପାଖକୁ ଆ। ଅଜୟ ପୁଅ।
ତୁ ମୋର ଆଖିର ତାରା, ଦିନେ ହେବୁ ମୋ ଆସରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା। ତୁ ମୋର ଆଖିର ତାରା, ଦିନେ ହେବୁ ମୋ ଆସରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା। କେବେ ହସୁଛୁ, କେବେ ରୁଷୁଛୁ, ମୋର ମନ ଅଧୁରା। ଦିନେ ହେବୁ ମୋ ଆସରା, ତୁ ମୋର ଆଖିର ତାରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା। ସାରା ଦୁନିଆ ଜାଣିଛି ତୁ ମୋର ପୁଅ, ମୋ ସୁନା ପୁଅ ପରି କିଏ ହବ କୁହ? ଅଭିମାନ କରି କେବେ ଝରାନି ତ ଲୁହ। ଲୁହ ଦେଖି ସହିବନି ମାର ଏ ଦେହ। ସୁଖ ଦୁଃଖ ଭାଇ ପରା, ଥିବୁ ଆମେ ଜୀବନ ସାରା। ତୁ ମୋର ଆଖିର ତାରା, ଦିନେ ହେବୁ ମୋ ଆସରା। କେବେ ହସୁଛୁ, କେବେ ରୁଷୁଛୁ, ମୋର ମନ ଅଧୁରା। ଦିନେ ହେବୁ ମୋ ଆସରା, ତୁ ମୋର ଆଖିର ତାରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା। ସବୁବେଳେ ତ ସୁଖ ପାଇଁ ମୁଁ ଶୁଭ ମନାସେ। ଚାକରାଣୀ ଗର୍ଭେ ଜନ୍ମ ତୁ ରାଜ ଔରସେ। ଝଡ଼ ତୋଫାନକୁ ସମ୍ଭାଳି ଥିବୁ ଏହି ଉଆସେ। ଉତ୍ତରାଧିକାରୀ ହବୁ ଏହି ରାଜବଂଶେ। ସତ୍ୟ ସତ୍ୟ ସୂରୁଜ ପରା, ବାପା ଦିନେ ହେବେ ସାହାରା। ଦିନେ ହବୁ ମୋ ଆସରା, ତୁ ମୋର ଆଖିର ତାରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା। ହସିଦେଲେ ଝରି ପଡୁଛି ହୀରା ମୋତି ମାଣିକ ପରା।
ଖୋଜୁଛି, ଆ ତୁ ଏଠି ଆସି ପାଲା ଲଗାଇଛୁ। ଆଲୋ, ତୋର କଣ କିଛି କାମ ନାହିଁ?
ସବୁ କାମ କରିସାରିଛି ଭଉଣୀ, କିନ୍ତୁ ପୁଅଟା କାନ୍ଦିଲା ତ, ତେଣୁ ମୁଁ ତାକୁ ମନଉଥିଲି।
ହଁ, ମନ ଉଠା, ସେ ବଡ଼ 1000 ଟଙ୍କା ପଡ଼ିଛି, ଆଉ ତୁ ତ ପୁଅକୁ ଧରି ଗେଲ କରୁଛୁ, ଗେଲ।
ଭଉଣୀ, ଏଠି କଣ କିଏ କିଛି କାମ କରନ୍ତିନି? ସବୁ କାମ ମତେ କରିବାକୁ ପଡିବ।
ଆଉ କଣ ତୋ ବାପା କରିବ? ମୋ ସଉତୁଣୀ ଆସିଛି ପରା, କିନ୍ତୁ ଏ ସ୍ୱପ୍ନ ତୋର କେବେ ବି ସତ ହବନି। ତୁ ସାରା ଜୀବନ ହେଇ ଘରେ ଚାକରାଣୀ ରହିବୁ, ଚାକରାଣୀ।
ଭଉଣୀ, ମତେ ବି ଏ ଘର ଅଧିକାର ମିଳିଛି, ଆଉ ମୁଁ ତୋ କଥାରେ ହୁନ ବା ହେଇପାରିବିନି। ଆଉ ମୋ ଉପରେ ଶାସନ କଲେ କଥାଟା ପୁରା ଅଲଗା ହବ।
ଆଲୋ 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 ଆଲୋ, ତୋ ମୁହଁ ତ ବେଶୀ ବଢିଗଲାଣି। ତୁ ମତେ ନାଲିକି ଦେଖାଉଛୁ।
ଆଉ କଣ ଦେଖେଇବିନି?
ରହ, ଆଉ ତୋ ଟେମ୍ପର ନ ଛଡ଼େଇଛି ତାହେଲେ ମୋ ନାଁ ବି ମୀରା ନୁହଁ। ଏଇ ଦେଖ ମୁଁ କଣ କରୁଛି।
କରିବ।
ବୀରା, ଆରେ ସବୁ କଣ ଚାଲିଛି?
ବାତି ଯାଉଛି, ଆଉ ତାକୁ କାମ କରିବାକୁ କହିଲେ ମତେ ନାଲିକି ଦେଖାଉଛି। ତାକୁ ମାରିବିନି ତ ଛାଡ଼ିଦେବି।
ବୀରା, ମୌସୁମୀ ତମର ଚାକରି ନୁହେଁ ଯେ ଆରେ ରାତି ଦିନ ବସି ତମର ସେବା କରିବ। ହଁ ବୀରା।
ହଁ, ଜାଣିଗଲି, ତମେ ଗୋଟେ ବେଇମାନ ପୁରୁଷ। ତେଣୁ ଦୁଇଟା ସ୍ତ୍ରୀ ରଖି ଜଣକୁ ଭଲ ପାଇ ଜଣକୁ ଘୃଣା କରୁଛ। ମତେ ଲାଗୁଛି ତମେ ସ୍ୱାମୀ ନୁହଁ, ତମେ ଗୋଟେ ପଶୁ।
ବୀରା, ତୋ ପାଟିରୁ ଏ କଥା ଶୁଣିବାକୁ ମୁଁ ତୋତେ ବାହା ହେଇନି ବୀରା। ହଁ, ମୁଁ ତୋତେ ବାହା ହେଇନି। ଆରେ ମନେ ରଖ, ଆଜି ଯେମିତି ମୌସୁମୀ ଏ ଘରେ କାମ କରୁଛି, ଆରେ ଏ ଘରେ ତମେ ବି କାମ କରିବାକୁ ପଡିବ। ନହେଲେ ମୋଠୁ ଖରାପ କେହି ହେଇପାରିବେନି ବୀରା। ହଁ, ମୋଠୁ ଖରାପ କେହି ହେଇପାରିବେନି।
ନାଇଁ, ଶେଷରେ ତମେ ମତେ ତମେ ଚାପଡ଼ ମାରିଲ।
ହଁ, କେବଳ ଥାପଡ଼ ମାରିଛି। ଆରେ ଆଉ ଥରେ ଯଦି ଏମିତି ଭଲ କାମ କରିବୁ, ତାହେଲେ ମୁଁ ତତେ ଚଟିଯିବି, ମୁଁ ତତେ ଏଇଠି ମାରିଦେବି ନା। ହଁ, ମୁଁ ତତେ ଏଇଠି ମାରିଦେବି। ଆରେ ମନେ ରଖ, ଚାଲ ମୌସୁମୀ, ଆରେ ଭିତରକୁ ଚାଲ। ଆରେ ଚାଲ ମୋ।